ଓଡ଼ିଶାର ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟପୁସ୍ତକରେ ବହୁ ସଂଖ୍ୟକ ତ୍ରୁଟି ସାମ୍ନାକୁ ଆସିବା ପରେ ରାଜ୍ୟବ୍ୟାପୀ ଚର୍ଚ୍ଚା ଆରମ୍ଭ ହୋଇଛି। ଭାଷାଗତ ଭୁଲ, ବ୍ୟାକରଣଗତ ତ୍ରୁଟି, ତଥ୍ୟଗତ ଅସଙ୍ଗତି, ବନାନ ତ୍ରୁଟି, ମୁଦ୍ରଣ ଭୁଲ ନେଇ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷାବିତ୍ମାନେ ଏହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ସବୁଠୁ ବଡ଼ ବିବାଦ ସୃଷ୍ଟି ହୋଇଛି ଯେ ଏତେ ବଡ଼ ତ୍ରୁଟି ଧରାପଡ଼ିବା ପରେ ମଧ୍ୟ ପୁସ୍ତକ ଛପା ବନ୍ଦ କରାଯାଇ ନାହିଁ, ବରଂ ପ୍ରିଣ୍ଟିଂ ପ୍ରେସ୍ରେ ପୂର୍ବ ଭଳି ଛପା ଚାଲିଥିବା ସୂଚନା ମିଳିଛି। ଏହାକୁ ନେଇ ସରକାରଙ୍କ ପଦକ୍ଷେପ ଉପରେ ପ୍ରଶ୍ନ ଉଠୁଛି। ଏସ୍ସିଇଆରଟି ନିର୍ଦ୍ଦେଶିକା କହିଛନ୍ତି ଯେ ଚଳିତ ଶିକ୍ଷାବର୍ଷରେ ଶିକ୍ଷକମାନେ ତ୍ରୁଟି ସଂଶୋଧନ କରି ପିଲାଙ୍କୁ ପାଠ ପଢ଼ାଇବେ ଏବଂ ଆସନ୍ତା ଶିକ୍ଷାବର୍ଷରେ ସଂଶୋଧିତ ପାଠ୍ୟପୁସ୍ତକ ଦିଆଯିବ। କିନ୍ତୁ ଏହି ପ୍ରସ୍ତାବକୁ ଶିକ୍ଷାବିତ୍ ଏବଂ ଶିକ୍ଷକ ସଂଘ ବିରୋଧ କରିଛନ୍ତି। ସେମାନଙ୍କ କହିବା ଅନୁଯାୟୀ ଶ୍ରେଣୀଗୃହରେ ଶିକ୍ଷକଙ୍କ କାମ ହେଉଛି ପାଠ ପଢ଼ାଇବା, ପ୍ରତି ପୃଷ୍ଠାରେ ଭୁଲ ଖୋଜି ସଂଶୋଧନ କରିବା ନୁହେଁ। ଏହାଦ୍ୱାରା ପିଲାମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଏହି ବିବାଦକୁ ଗୁରୁତ୍ୱର ସହ ନେଇ ରାଜ୍ୟ ସରକାର ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି। କମିଟି ପାଠ୍ୟପୁସ୍ତକରେ ଥିବା ସମସ୍ତ ତ୍ରୁଟିର ତାଲିକା ମାଗିବା ସହ ତଦନ୍ତ ଆରମ୍ଭ କରିଛି ଏବଂ 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ କୁହାଯାଇଛି। ଯେତେବେଳେ କୁହାଯାଉଛି ଯେ ବହି ଏ ବର୍ଷ ଆଉ ନୂଆ ଦିଆଯିବ ନାହିଁ, ସେଇ ବହିକୁ ସଂଶୋଧନ କରି ପିଲାମାନଙ୍କୁ ପଢ଼ାଇଯିବ, ଅର୍ଥାତ୍ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଢ଼ାଇବେ, ତାହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସଂଶୋଧନରେ ଧ୍ୟାନ ଦେବେ ନା ପିଲାଙ୍କୁ ପାଠ ପଢ଼ାଇବେ? ଯେଉଁ ସ୍କୁଲରେ 40ରୁ 50 ପିଲା ରହିଛନ୍ତି, ଗୋଟିଏ ଦିନ ହୁଏତ 20 ଜଣ ଆସୁଛନ୍ତି, ତା ପରଦିନକୁ ଆଉ 20 ଜଣ ଆସୁଛନ୍ତି, ତାହେଲେ ଅନୁପସ୍ଥିତ ଥିବା ପିଲାମାନେ ତା ପରଦିନକୁ ସଂଶୋଧନଟା ଜାଣିବେ କେମିତି? ଯେଉଁ ପାଠକୁ ସଂଶୋଧନ କରି ଶିକ୍ଷକ ଜଣକ ପଢ଼ାଇଥିବେ, ତା ପରବର୍ତ୍ତୀ ସମୟରେ ଆର ପିଲାମାନଙ୍କୁ ପଢ଼ାଇବେ କେମିତି? ୟାକୁ ନେଇ ବର୍ତ୍ତମାନ ସମୟରେ ଶିକ୍ଷାବିତ୍ ଏବଂ ଶିକ୍ଷକ ସଂଘ ପକ୍ଷରୁ ବର୍ତ୍ତମାନ ସମୟରେ ଇଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ମୋ ସହିତ ସହଯୋଗୀ ଅଜେଶ ମଲ୍ଲିକ ଯୋଡ଼ି ହେଉଛନ୍ତି, ଅଜେଶଙ୍କ ସହିତ ଅଧିକ ଆଲୋଚନା କରିବା। ଅଜେଶ, ବଡ଼ କଥା ହେଉଛି ଯେ ବିବାଦ ସାମ୍ନାକୁ ଆସିଲା, ତ୍ରୁଟି ସାମ୍ନାକୁ ଆସିଲା, ସରକାର ପଦକ୍ଷେପ ନେବା ପାଇଁ ଯାଉଛନ୍ତି, ଉଚ୍ଚସ୍ତରୀୟ କମିଟି ଗଠନ କରାଗଲା, କିନ୍ତୁ ଯେଉଁ କଥାକୁ ସାମ୍ନାକୁ ଅଣାଗଲା ଯେ ପ୍ରିଣ୍ଟିଂ ଭୁଲ ରହୁଛି, ତଥ୍ୟ ଭୁଲ ରହୁଛି, ପୁଣି ପ୍ରିଣ୍ଟିଂ କରାଯାଉଛି, ଇଏ ଗୋଟିଏ କଥା। ଦ୍ୱିତୀୟ କଥା ରହୁଛି ଯେତେବେଳେ ଯିଏ କହିଛନ୍ତି, ନିର୍ଦ୍ଦେଶିକା କହିଛନ୍ତି ଯେ ଏଇ ବହି ରହିବ ଏଇ ବର୍ଷ ପାଇଁ, ଚଳିତ ବର୍ଷ ପାଇଁ ରହିବ, ଏଇ ବହିକୁ ସଂଶୋଧନ କରି ପଢ଼ାଯିବ, ଇଏ ଗୋଟିଏ ବର୍ତ୍ତମାନ ସମୟରେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ରହିବ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ।
ନିଶ୍ଚିତ ଭାବେ ଦେଖନ୍ତୁ, ଏ ଘଟଣାରେ ବର୍ତ୍ତମାନ ତିନିଟି ଦିଗ। ବର୍ତ୍ତମାନ ଯେଉଁ ତ୍ରୁଟି ହୋଇଛି ତାକୁ ବର୍ତ୍ତମାନ ତାର କାରଣ ଖୋଜା ହୋଇଛି। ସରକାର ଯେତେବେଳେ କମିଟି, ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି, ସେ କମିଟି ମଧ୍ୟ ଫର୍ମେସନ୍ ହେଲା ପରେ ଆଜିଠୁ ମଧ୍ୟ ତାର ପ୍ରୋସେସ୍ ଅନୁଧ୍ୟାନ କରିବାର ପ୍ରୋସେସ୍ ମଧ୍ୟ ଆରମ୍ଭ କରିଛି। କାରଣ ଖୋଜୁଛି ଯେ ବାସ୍ତବିକ ତ୍ରୁଟି କେଉଁଠି ରହିଲା, କାହାର ଏ ତ୍ରୁଟି, କାହାର ଦାୟିତ୍ୱହୀନତା ରହିଛି ନା ନାହିଁ, ସେ ସବୁ ଦିଗକୁ ନେଇ ମଧ୍ୟ କମିଟି ତଦନ୍ତ କରିବ। ଗତକାଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ଆଉ ଆଜି ସେ କମିଟି ଫର୍ମେସନ୍ ହେଲା ପରେ ତାର କାମ ମଧ୍ୟ ଆରମ୍ଭ କରିଛି। ଉନ୍ନୟନ କମିଶନର ଡିକେ ସିଂଙ୍କ ଅଧ୍ୟକ୍ଷତାରେ କମିଟି ରହିଛି, ଯେଉଁଥିରେ ସଂସ୍କୃତି ବିଭାଗର ସଚିବ ବିଜୟ କେତନ ଉପାଧ୍ୟାୟ ରହିଛନ୍ତି, ଜିଏ ଡିପାର୍ଟମେଣ୍ଟର ଉପସଚିବ ସ୍ମିତା ପାଣି ରହିଛନ୍ତି। ଏ ତିନି ଜଣିଆ କମିଟି କାରଣ ଖୋଜା ଆରମ୍ଭ କରିଛି। ଯାହା ପ୍ରିଲିମିନାରୀ ଆମ ପାଖରେ ଖବର ରହିଛି, କମିଟି ବର୍ତ୍ତମାନ ସେ ତଥ୍ୟ ମାଗିଛି ଯେ ବାସ୍ତବିକ ଭୁଲ କେଉଁଠି, ପ୍ରିଲିମିନାରୀ ତଥ୍ୟ ମଗାଯାଇଛି। ଆଉ ସେ କମିଟି ବର୍ତ୍ତମାନ କାରଣ ଖୋଜିବ ଯେ ଏ ଯେଉଁ ମୁଦ୍ରଣ ଜନିତ ତ୍ରୁଟି, ଇଏ ବାସ୍ତବିକ ଇଏ ଦାୟିତ୍ୱହୀନତା ନା କେବଳ ଏଇ ଯେଉଁ ଗୋଟେ ମୁଦ୍ରଣ ଜନିତ ତ୍ରୁଟି ହେଲେ ପୁଣି ଗୋଟିଏ ଦୁଇଟି ତ୍ରୁଟି ହେବ, କିନ୍ତୁ 1600ରୁ ଅଧିକ ଭୁଲ ସାମ୍ନାକୁ ଆସିବ ନାହିଁ, ଗୋଟିଏ ଶ୍ରେଣୀରେ 700ରୁ ଅଧିକ ଭୁଲ ସାମ୍ନାକୁ ଆସିବ ନାହିଁ। ତେଣୁ ଏଭଳି ସ୍ଥିତିରେ ୟାକୁ ନେଇ ଗୋଟେ କାରଣ ଖୋଜା ଚାଲିଛି, ହୁଏତ କାହାର ଦାୟିତ୍ୱହୀନତା ଥାଇପାରେ। ସେ ସବୁ ଦିଗକୁ ନେଇ ଯେତେବେଳେ ତଦନ୍ତ କରିବ କମିଟି, 7 ଦିନ ଭିତରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ କମିଟି ରିପୋର୍ଟ ଦେବ। ଆଉ ରିପୋର୍ଟ ଦେଲା ପରେ ହିଁ ତାପରେ ମୁଖ୍ୟମନ୍ତ୍ରୀ ହୁଏତ ଆକ୍ସନ୍ ନେଇପାରନ୍ତି। ଯେଉଁମାନଙ୍କର ଅବହେଳା ସାମ୍ନାକୁ ଆସେ, ଯେଉଁମାନଙ୍କର ଦାୟିତ୍ୱହୀନତା ସାମ୍ନାକୁ ଆସେ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ହୋଇପାରେ। ଦ୍ୱିତୀୟ ଦିଗଟି ହେଉଛି, ଆପଣ ଦେଖିବେ ଯେତେବେଳେ ତ୍ରୁଟି ସାମ୍ନାକୁ ଆସିଛି, 2 କୋଟି 98 ଲକ୍ଷ ବହି ଛପା ସରିଛି, କିନ୍ତୁ ଆଶ୍ଚର୍ଯ୍ୟର କଥା ଆଜି ମଧ୍ୟ ଦେଖିବାକୁ ମିଳିଛି ସେ ବହି ମଧ୍ୟ ଛପା ଚାଲିଛି ପ୍ରିଣ୍ଟିଂ ପ୍ରେସ୍ରେ। ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଗୋଟେ ପଟେ ସ୍କୁଲରେ ବହି ପହଞ୍ଚି ସାରିଛି, ଆଜିଠୁ ପାଠପଢ଼ା ଆରମ୍ଭ ହୋଇଛି। ଆକୁ ଦେଖିବେ ଶିକ୍ଷକମାନେ ମଧ୍ୟ ବିରୋଧ କରୁଛନ୍ତି ଯେ ବର୍ତ୍ତମାନ ତ୍ରୁଟି ସଂଶୋଧନ କରିକି ପଢ଼ାଇବା ସମ୍ଭବ ନୁହେଁ। ଆକୁ ନେଇ ଗୋଟେ ପ୍ରକାର ସରକାର ଆଉ ଶିକ୍ଷକ ସଂଘ ଭିତରେ ହୁଏତ ଆଗାମୀ ସମୟରେ ବିବାଦ ଉପୁଜିପାରେ, କାରଣ ସିଧାସଳଖ ଆକୁ ମଧ୍ୟ ବିରୋଧ କରୁଛନ୍ତି ଶିକ୍ଷକ ସଂଘ ଯେ ବର୍ତ୍ତମାନ ଯେଉଁଭଳି ସ୍ଥିତି ରହିଛି ଯେ ପିଲାଙ୍କୁ ସଠିକ ପାଠ ପଢ଼ାଇବେ ନା ବହିର ତ୍ରୁଟି ଖୋଜିବେ, ଇଏ ବର୍ତ୍ତମାନ ଦିଗଟି ରହିଛି। ତେଣୁ ଆକୁ ନେଇ ଯେତେବେଳେ ଶିକ୍ଷକ ସଂଘ ପ୍ରଶ୍ନ ଉଠାଇଛି, ଆଗାମୀ ସମୟରେ ସରକାର ଏ ସଂକ୍ରାନ୍ତରେ କ'ଣ ନିଷ୍ପତ୍ତି ନେବେ ନିଶ୍ଚିତ ଭାବେ ତା ଉପରେ ମଧ୍ୟ ନଜର ରହିବ। କାରଣ ଏଇ ଯେଉଁ ତ୍ରୁଟି ଗୋଟେ ଓସେପା ପକ୍ଷରୁ ମଧ୍ୟ ଯେଉଁ ଡିଓ ମାନଙ୍କୁ ମଧ୍ୟ ଦିଆଯାଇଛି ଯେଉଁ ତାଲିକା, ଗୋଟେ ପଟେ ତ୍ରୁଟିପୂର୍ଣ୍ଣ ତାଲିକା ଆଉ ଗୋଟେ ସଂଶୋଧିତ ତାଲିକା, ସେଇ ସଂଶୋଧିତ ତାଲିକାକୁ ନେଇ ପାଠ ପଢ଼ିବାକୁ ମଧ୍ୟ ଓସେପା ପୂର୍ବରୁ ଲେଟର ଜାରି କରିଥିଲା 8 ଜୁନରେ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଏ ଶିକ୍ଷକ ସଂଘ ଆକୁ ନେଇ ବିରୋଧ କରୁଛି, ଶିକ୍ଷକ ସଂଘ ଆକୁ ନେଇ ପ୍ରଶ୍ନ ଉଠାଉଛି, ଆଗାମୀ ସମୟ ସରକାର ଏହା ଉପରେ କ'ଣ ନିଷ୍ପତ୍ତି ନେବେ ନିଶ୍ଚିତ ଭାବେ ନଜର ରହିବ। କାରଣ ଆଜି ମଧ୍ୟ ଏସ୍ସିଇଆରଟିର ନିର୍ଦ୍ଦେଶିକା ସ୍ପଷ୍ଟ ଭାବେ କହିଲେ ଯେ ଚଳିତ ଶିକ୍ଷାବର୍ଷରେ ଆଉ ନୂଆ ବହି ଆସିବାର ନାହିଁ, ଏଇ ବହିରେ ହିଁ କାମ ଚଳାଇବାକୁ ପଡ଼ିବ। କାରଣ ନୂଆ ବହି ଛପା ହେବା, ନୂଆ ବହି ପ୍ରିଣ୍ଟିଂ ପାଇଁ ଯିବା, ତାକୁ ପୁଣି ଯାହା କିଛି ଯେଉଁ ପ୍ରୋସେସ୍ ରହିଛି, କାମ କରିବାକୁ ଢେର ସାରା ସମୟ ଲାଗିବ। ଅର୍ଥାତ୍ ଚଳିତ ଶିକ୍ଷାବର୍ଷରୁ, ଅର୍ଥାତ୍ ଯେଉଁ ନୂଆ ଆଜିଠୁ ମଧ୍ୟ ସ୍କୁଲ ଆରମ୍ଭ ହୋଇଛି, କିଛି ସ୍କୁଲ ମଧ୍ୟ ଦେଖିବେ ଖରା ପାଇଁ ମଧ୍ୟ 22 ତାରିଖ, 21 ତାରିଖ ପର୍ଯ୍ୟନ୍ତ ଖୋଲିବା ନେଇ ନିଷ୍ପତ୍ତି ହେଉଛି, ବିଭିନ୍ନ ଜିଲ୍ଲାପାଳ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏବେ ଆଉ ନୂଆ ବହିରେ ପାଠ ପଢ଼ିବା ମଧ୍ୟ ସମ୍ଭବ ନୁହେଁ। ଅର୍ଥାତ୍ ଏଇ ତ୍ରୁଟିପୂର୍ଣ୍ଣ ବହିକୁ ନେଇ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, କିନ୍ତୁ ଯେଉଁ ଦେଖିବେ ଯେଉଁ ସଂଶୋଧିତ ତାଲିକା ଜାରି ହୋଇଛି, ଯେଉଁ ଶବ୍ଦ ଗୁଡ଼ିକ ଭୁଲ ରହିଛି, ତାକୁ ହିଁ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ ବତାଇବେ କି ଏଇଟା ହେଉଛି ଭୁଲ, ଏଇଟା ହେଉଛି ଠିକ୍। ଯେଉଁ ଗୋଟେ ପ୍ରକାର ଯେଉଁ କୁହନ୍ତି, ଶିକ୍ଷକଙ୍କ ଉପରେ ନିଶ୍ଚିତ ଭାବେ ଗୋଟେ ମଧ୍ୟ ଚ୍ୟାଲେଞ୍ଜ ରହିବ, କାରଣ ଯେତେବେଳେ ଶିକ୍ଷକ ସିନା ଛାତ୍ରଛାତ୍ରୀମାନେ ସ୍କୁଲରେ ପାଠ ପଢ଼ିବେ, କିନ୍ତୁ ଘରକୁ ଗଲା ପରେ କେମିତି ପାଠ ପଢ଼ିବେ, ତାହା ମଧ୍ୟ ଗୋଟେ ପ୍ରଶ୍ନ। ତେଣୁ ଏଇ ସବୁ ଦିଗକୁ ନେଇ ଯେତେବେଳେ ଗୋଟେ ପ୍ରକାର ପ୍ରଶ୍ନ ଚାଲିଛି, ଏବେ ଗୋଟେ ହରଡ଼ ଘଣାରେ ପଡ଼ିଛି ଏସସିଇଆରଟି ବୋଲି କୁହାଯାଇପାରିବ। କିନ୍ତୁ ଯେହେତୁ
ଆଉ ଗୋଟିଏ କଥା ମଧ୍ୟ କୁହାଯାଇପାରେ, ଶିକ୍ଷକ ସଂଘ ତ ଏହାକୁ ବିରୋଧ କରୁଛନ୍ତି ଯେ ସେମାନେ କହୁଛନ୍ତି ଯେ ଏଥିରେ ଦ୍ୱନ୍ଦ୍ୱ ଦେଖାଦେବ, ଶିକ୍ଷକ ପାଠ ପଢ଼ାଇବେ ନା ସଂଶୋଧନ କରିବେ। ଯଦି ଶିକ୍ଷକମାନଙ୍କ ପାଖକୁ ଡିଓ ମାନଙ୍କ ମାଧ୍ୟମରେ ଯଦି ଆସିଯାଉଛି, ସଂଶୋଧନ ତାଲିକା ଆସିଯାଉଛି, ପିଲାମାନେ ତ ସେ ସଂଶୋଧନ ତାଲିକା ପାଇବେ ନାହିଁ। ସେମାନେ ଯେତେବେଳେ ସ୍କୁଲ ଯିବେ, ସେତେବେଳେ ଯେତେବେଳେ ସାର୍ ପାଠ ପଢ଼ାଉଥିବେ, ସେହି ସମୟରେ କୁହାଯିବ ଯେ ଏହି ପୃଷ୍ଠାରେ ଏହି ଅକ୍ଷରଟି ଭୁଲ ଅଛି, ଏହାର ଉତ୍ତର ହେଉଛି ଏଇଟା କିମ୍ବା ସଂଶୋଧନ କରାଯାଇ ଏହା କୁହାଯାଉଛି। ପିଲାମାନଙ୍କ ପାଖରେ ସେଇ ସଂଶୋଧନ ତାଲିକା ଦିଆଯିବ କି, ଏମିତି କିଛି କୁହାଯାଉଛି କି?
ଦେଖନ୍ତୁ, ସେଇଟା ହିଁ ବର୍ତ୍ତମାନ କ୍ଲାରିଟି ନାହିଁ, କାରଣ ଓସେପା ଯେଉଁ ଲେଟର କରିଛି, 8 ଜୁନରେ ଯେଉଁ ଲେଟର କରିଛି, ସେଟା ଡିଓ ମାନଙ୍କୁ ଲେଟର କରିଛି। ଡିଓ ମାନଙ୍କୁ ମଧ୍ୟ ଶିକ୍ଷକମାନଙ୍କୁ ଜଣାଇ ଦିଆଯିବେ ଏଇଟା ହେଉଛି ଓସେପା ପକ୍ଷ ଜାରି ହୋଇଛି, ଗୋଟେ ହେଉଛି ତ୍ରୁଟିପୂର୍ଣ୍ଣ ଯେଉଁ 1600 ୱାର୍ଡ ଭୁଲ ରହିଛି, ଆଉ ଯେଉଁ ସଂଶୋଧିତ ତାଲିକା ମଧ୍ୟ ଜାରି ହୋଇଛି ତା ଶିକ୍ଷକମାନଙ୍କ ପାଖକୁ ଯିବ। କିନ୍ତୁ ବର୍ତ୍ତମାନ ଶିକ୍ଷକମାନେ ସେଥିପାଇଁ ପ୍ରସ୍ତୁତ ନାହାନ୍ତି। ଆକୁ ପିଲାମାନଙ୍କୁ କିଏ ବୁଝେଇବ? ସ୍କୁଲରେ ସିନା ବୁଝେଇବେ, କିନ୍ତୁ ଘରେ ଏଗୁଡ଼ା ଏଇ କଥାକୁ ପିଲାମାନଙ୍କୁ କିଏ ବୁଝେଇବ, ତା ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱରେ ରହିଛି। ଶିକ୍ଷକମାନେ ସେଇ କଥାକୁ ନେଇ ହିଁ ଗୋଟେ ପ୍ରକାର ଅଭିଯୋଗ ଆଣୁଛନ୍ତି କି ବର୍ତ୍ତମାନ ପରିପ୍ରେକ୍ଷୀରେ ଏଭଳି ସଂଶୋଧିତ ତାଲିକା ଧରି ପାଠ ପଢ଼ାଇବା ସମ୍ଭବ ନୁହେଁ। ତା ଭିତରେ ଗୋଟେ ଦେଖିବେ ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି। ଏଇ ଦ୍ୱନ୍ଦ୍ୱକୁ ସରକାର ଆଗାମୀ ଦିନରେ କେମିତି ଦୂର କରୁଛନ୍ତି, କିମ୍ବା ଓସେପା ଏନେଇ କିଛି ତାଲିମ କାର୍ଯ୍ୟକ୍ରମ, ଆୱାରନେସ୍ କାର୍ଯ୍ୟକ୍ରମ କରିବ କି? ଯେହେତୁ ଗୋଟେ ପ୍ରକାର ତ୍ରୁଟିଟା ଆସିଯାଇଛି, ତ୍ରୁଟିକୁ ସୁଧାରିବା ବା ତ୍ରୁଟିର କାରଣ ଖୋଜିବା ନେଇ ବର୍ତ୍ତମାନ ସରକାର ଗୋଟେ ପ୍ରକାର ଉଦ୍ୟମ କରୁଛନ୍ତି, କିନ୍ତୁ ତ୍ରୁଟିକୁ ସୁଧାରି କିଭଳି ଛାତ୍ରଛାତ୍ରୀମାନେ ସଠିକ୍ ପାଠ ପଢ଼ିବେ, ଏ ସଂଶୋଧିତ ପାଠ ପଢ଼ିବେ, ତାହା ବର୍ତ୍ତମାନ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆକୁ ନେଇ ଯେତେବେଳେ ବଡ଼ କଥା ହେଉଛି, ଶିକ୍ଷକ ସଂଘ ଯେତେବେଳେ ଆକୁ ନେଇ ପ୍ରତିବାଦ କରୁଛି ବା ବିରୋଧ କରୁଛି, ତାପରେ ଗୋଟେ ବିବାଦ ମଧ୍ୟ ମୁଣ୍ଡ ଟେକିଛି। ସରକାର ଆକୁ କିଭଳି ନେଉଛନ୍ତି, ଶିକ୍ଷକ ସଂଘକୁ କିଭଳି ବୁଝାଇବାରେ ସକ୍ଷମ ହେଉଛନ୍ତି, ଆଉ ଶିକ୍ଷକ ସଂଘ ଆଗାମୀ ଦିନରେ ଇଏ ଚ୍ୟାଲେଞ୍ଜକୁ କିଭଳି ଆଗକୁ ନେଇ ବଢ଼ୁଛି, ଛାତ୍ରଛାତ୍ରୀମାନଙ୍କୁ କିଭଳି ପାଠ ପଢ଼ୁଛି, ତା ଉପରେ ନଜର ରହିବ। କିନ୍ତୁ ଏବେ ଦେଖିବେ ଏଇ ଯେଉଁ କଥାଟି ଗୋଟେ ଯେତେବେଳେ ଛାତ୍ରଛାତ୍ରୀମାନଙ୍କ ଭାଗ୍ୟ ଭବିଷ୍ୟତ କଥା କୁହାଯାଉଛି, 40 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ବର୍ତ୍ତମାନ ବହି ତ ଛପା ସରିଯାଇଛି, ବର୍ତ୍ତମାନ କୁହାଯାଉଛି ଆଉ ନୂଆ ବହି ଆସିବାର ନାହିଁ, ଏହି ବହି ପଢ଼ିବାକୁ ପଡ଼ିବ। କିନ୍ତୁ ବର୍ତ୍ତମାନ ଶିକ୍ଷକମାନଙ୍କ ଉପରେ ସବୁକିଛି ନିର୍ଭର କରିବ, ଶିକ୍ଷକମାନଙ୍କ ଭୂମିକା ଉପରେ ସବୁକିଛି ନିର୍ଭର କରିବ ଯେ ସେମାନେ ଏହି ସଂଶୋଧିତ ତାଲିକାକୁ ଧରିକି ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବାରେ କେତେ ଦୂର ସକ୍ଷମ ହେଉଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ବୁଝାଇବାରେ କେତେ ଦୂର ସକ୍ଷମ ହେଉଛନ୍ତି। କିନ୍ତୁ ଆଉ ଯେଉଁ ଦିଗଟି ଆମେ କହୁଛେ, ଯେଉଁ ମୁଖ୍ୟତଃ ହେଉଛି ଯେଉଁ କାରଣ ଖୋଜା ଚାଲିଛି ତ୍ରୁଟି କାହାର, ତାହା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏତେ ବଡ଼ ତ୍ରୁଟି ପାଇଁ ଦାୟୀ କିଏ, କାହାର ଦାୟିତ୍ୱହୀନତା ନା ସାମାନ୍ୟ ଏଟା ମୁଦ୍ରଣଜନିତ ତ୍ରୁଟି?
ଦାୟିତ୍ୱହୀନତା ବୋଲି କୁହାଯାଉଛି। ଶିକ୍ଷାବିତମାନେ ଏହାକୁ ନେଇ ପ୍ରଶ୍ନ ଉଠାଉଛନ୍ତି ଏବଂ ଯେଉଁମାନେ ଶିକ୍ଷକ ସଂଘର ନେତାମାନେ ରହିଛନ୍ତି, ସେମାନେ ମଧ୍ୟ ପ୍ରଶ୍ନ ଉଠାଉଛନ୍ତି। ଗୋଟିଏ ପଟେ ପିଲାଙ୍କୁ ପାଠ ପଢ଼ାଇବେ କେମିତି ସଂଶୋଧନ କରି, ତାହା ଗୋଟିଏ ପ୍ରଶ୍ନ, ଏବଂ ବର୍ତ୍ତମାନ ସମୟରେ ଯେଉଁ ତଦନ୍ତ ଚାଲିଛି, ସେ ତଦନ୍ତରେ କେଉଁ ବିଭାଗର ଦାୟିତ୍ୱ ରହୁଛି, କେଉଁ ବିଭାଗର ଅଧିକାରୀମାନେ ଏହାକୁ ଭୁଲ କରିଛନ୍ତି, ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହୁଛି। ବହୁତ ଧନ୍ୟବାଦ। ମୋ ସହିତ ଅଜେଶ ମଲ୍ଲିକ ଯୋଡ଼ି ହୋଇଥିଲେ ସମ୍ପର୍କରେ।